ଜଣେ ରାଜା ଥିଲେ। ସେ 10ଟି ଖୁଙ୍କାର କୁତ୍ତା ପାଳିଥିଲେ, ଯାହାର ବ୍ୟବହାର ସେ ଲୋକମାନଙ୍କୁ ତାଙ୍କ ଦ୍ୱାରା ଦିଆଯାଇଥିବା ଭୁଲର ଶାସ୍ତି ପାଇଁ ବ୍ୟବହାର କରିଥାନ୍ତି। ଥରକର କଥା, ରାଜାଙ୍କର ଏକ ପୁରୁଣା ମନ୍ତ୍ରୀଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଥିଲା। ରାଜା ରାଗିଯାଇ ସେହି ମନ୍ତ୍ରୀଙ୍କୁ ସେହି କୁକୁରମାନଙ୍କ ସାମ୍ନାକୁ ପଠାଇବାକୁ ଆଦେଶ ଦେଇଥିଲେ। ଶାସ୍ତି ଦେବା ପୂର୍ବରୁ ରାଜା ମନ୍ତ୍ରୀଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଥିଲେ। ତ ମନ୍ତ୍ରୀଟି କହିଥିଲା, ରାଜନ, ଆପଣଙ୍କ ପାଖରେ ଗତ 10 ବର୍ଷ ଧରି ଏକ ଆଜ୍ଞାକାରୀ ସେବକ ଭାବେ କାମ କରିଆସିଛି। ତେଣୁ ମୋତେ ଶାସ୍ତି ଦେବା ପୂର୍ବରୁ 10 ଦିନ ଆଉ ମୋତେ ସମୟ ଦିଅନ୍ତୁ। ରାଜା ମଧ୍ୟ ସେବକ କଥା ମାନି ତାକୁ 10 ଦିନ ସମୟ ଦେଇଥିଲେ। ଠିକ୍ 10 ଦିନ ପରେ ରାଜାଙ୍କର ସୈନିକମାନେ ନିୟମ ଅନୁସାରେ ମନ୍ତ୍ରୀଙ୍କୁ ସେହି କୁକୁରମାନଙ୍କ ପାଖରେ ଛାଡ଼ିଦେଲେ। କିନ୍ତୁ ସେ କୁକୁରମାନେ ମନ୍ତ୍ରୀଙ୍କୁ କାମୁଡ଼ି ଖାଇବା ପରିବର୍ତ୍ତେ ତାଙ୍କୁ ଲାଞ୍ଜ ହଲେଇ ତାଙ୍କୁ ଚାଟିବାକୁ ଲାଗିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଏ କୁକୁରମାନଙ୍କୁ ଆଜି କ'ଣ ହେଇଗଲା? ଏମାନେ ଏତେ ଖୁଙ୍କାର କୁକୁର, ଏମାନେ ଏପରି ବ୍ୟବହାର କାହିଁକି କରୁଛନ୍ତି? ବହୁତ ସମୟ ପର୍ଯ୍ୟନ୍ତ ଦେଖି ଦେଖି ରାଜା ଆଉ ସହ୍ୟ କରିପାରିଲେନି। ଶେଷରେ ରାଜା ତାଙ୍କ ନିକଟକୁ ଯାଇ ତାଙ୍କୁ ମନ୍ତ୍ରୀଙ୍କୁ ପଚାରିଲେ, ଏ କୁକୁରମାନେ ତୁମକୁ କାହିଁକି କାମୁଡ଼ୁନାହାନ୍ତି? ଓଲଟି ତୁମକୁ ଏତେ ଭଲ ପାଉଛନ୍ତି କାହିଁକି? ସେତେବେଳେ ମନ୍ତ୍ରୀ କହିଲା, ରାଜନ, ମୁଁ ଆପଣଙ୍କୁ ଯେଉଁ 10 ଦିନ ସମୟ ମାଗିଥିଲି, ତାର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଏହି ବେଜୁବାନ କୁକୁରମାନଙ୍କ ସେବାରେ ଲଗେଇଥିଲି। ମୁଁ ପ୍ରତ୍ୟେକ ଦିନ ଏହିମାନଙ୍କର ପ୍ରତ୍ୟେକ କାମ ନିଜ ହାତରେ କରେ। ତାଙ୍କୁ ଗାଧୋଇବା ପାଖରୁ ଆରମ୍ଭ କରି ତାଙ୍କୁ ଖୁଆଇ ଦେବା ଏବଂ ତାଙ୍କର ପ୍ରତ୍ୟେକ କାମ ମୁଁ ଅତି ଯତ୍ନର ସହ କରୁଥିଲି। ଏହି କୁକୁରମାନେ ଖୁଙ୍କାର ଜଙ୍ଗଲୀ ହୋଇ ମଧ୍ୟ ମୋର ଏହି 10 ଦିନର ସେବାକୁ ଭୁଲି ପାରିନଥିଲେ। କିନ୍ତୁ ଅଫସୋସର କଥା ଯେ ଆପଣ ପ୍ରଜାମାନଙ୍କର ପାଳନକର୍ତ୍ତା ହୋଇ ମଧ୍ୟ 10 ବର୍ଷର ମୋର ସ୍ୱାମୀ ଭକ୍ତିକୁ ଭୁଲିଗଲେ ଏବଂ ମୋର ଗୋଟିଏ ଛୋଟିଆ ଭୁଲ ପାଇଁ ମୋତେ ଏତେ ବଡ଼ ଶାସ୍ତି ଦେଲେ। ଏହା ଶୁଣି ରାଜା ତାଙ୍କର ଭୁଲ ବୁଝିପାରିଲେ ଏବଂ ତତ୍କ୍ଷଣାତ୍ ମନ୍ତ୍ରୀଙ୍କୁ ଆଜାଦ କରିବା ପାଇଁ ଆଦେଶ ଦେଲେ ଏବଂ ଆଗକୁ ଏପରି ଭୁଲ ନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ମଧ୍ୟ ହେଲେ। ଆମେମାନେ ସମସ୍ତେ ଏହି ରାଜାଙ୍କ ପରି ବର୍ଷ ବର୍ଷର ଭଲ ପାଇବାକୁ ଏକ ମୁହୂର୍ତ୍ତର ଭୁଲ ପାଇଁ ଦୂରେଇ ଦେଇଥାନ୍ତି। ଏହି କାହାଣୀଟି ଆମକୁ କ୍ଷମାଶୀଳ ହେବା ଶିଖାଇଥାଏ। ତାର ହଜାର ଭଲ ଗୁଣର ତୁଳନା ଗୋଟିଏ ଛୋଟିଆ ଗଲତି ସହ କେବେ କରିବା ଅନୁଚିତ। ମଣିଷଙ୍କ ପାଖରେ ଯେତିକି ଭଲ ଗୁଣ ଥାଏ, ସେତିକି ଖରାପ ଗୁଣ ମଧ୍ୟ ରହିଥାଏ। ତେଣୁ ଆମକୁ ମଣିଷମାନଙ୍କର ଭଲ ଗୁଣ ଏବଂ ଖରାପ ଗୁଣ ଉଭୟକୁ ନେଇ ସାଥିରେ ଚାଲିବାକୁ ପଡ଼ିଥାଏ, ତେବେ ଯାଇ ସଂସାର ଆଗକୁ ବଢ଼ିଥାଏ। ତେଣୁ ଆଜି ପାଇଁ ରଖୁଛି, ନମସ୍କାର।